ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତି ରଜସ୍ୟ ତಂ ବନ୍ଦେ ରଘୁନନ୍ଦନମ୍, ତಂ ବନ୍ଦେ ରଘୁନନ୍ଦନମ୍। ଋଷିବାଣୀର ପାବନୀ ଗାଥା ନିଶ୍ଚିତ ଭାବରେ ଜନମାନସରେ ପ୍ରବେଶ କଲେ ବା ଏହି ଋଷିବାଣୀ ଯେଉଁମାନେ 10 ମିନିଟକୁ ସମୟ ଦେଇ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ହୃଦୟ ରାଜ୍ୟରେ ଧର୍ମ ଦେବତା ଆସି ସାମ୍ରାଜ୍ୟ ବିସ୍ତାର କରନ୍ତି। ଏହା ହେଲା ନିରାଟ ସତ୍ୟ। ଦେଖନ୍ତୁ ଭାଇ, ସାମର୍ଥ୍ୟ ଥାଇ ଯଦି ଲୋକ ସାହାଯ୍ୟ ନ କରେ, ତେବେ ତା ସାମର୍ଥ୍ୟକୁ ଧିକ୍କାର। ଆମର ପାଠ କୁହନ୍ତି, ଯୋ ବୈ ସାମର୍ଥ୍ୟ ଯୁକ୍ତଶ୍ଚ, ଯୋ ବୈ ସାମର୍ଥ୍ୟ ଯୁକ୍ତଶ୍ଚ ବୈ ନିଶ୍ଚିତାର୍ଥକଂ ଅବ୍ୟୟମ୍। ଯଃ ସାମର୍ଥ୍ୟ ଯୁକ୍ତୋ ବୈ, ଯେ ସାମର୍ଥ୍ୟ ଯୁକ୍ତ ହୋଇ ମଧ୍ୟ କଣ କରେ ନାହିଁ? ନୋପକାରଂ କରୋତି ଯାହ, ସାମର୍ଥ୍ୟ ଥାଇ ଯେ ଅନ୍ୟର ଉପକାର କରେ ନାହିଁ, ତାର ସାମର୍ଥ୍ୟ ହଉଛି ଧିକ୍ ତା ସାମର୍ଥ୍ୟକୁ, ତାର ସାମର୍ଥ୍ୟ ହଉଛି କ୍ଳୀବ, ତାର ସାମର୍ଥ୍ୟ ହଉଛି ପୁରୁଷହୀନ, ଅର୍ଥାତ ପୌରୁଷ ନଥିବା ସାମର୍ଥ୍ୟ। ପାଠ କଣ କହିଲେ? ଯୋ ବୈ ସାମର୍ଥ୍ୟ ଯୁକ୍ତଶ୍ଚ ନୋପକାରଂ କରୋତି ଯଃ, ସାମର୍ଥ୍ୟ ଥାଇ ଯେ ଅନ୍ୟର ଉପକାର କରେ ନାହିଁ, ତା ସାମର୍ଥ୍ୟକୁ ଧିକ୍କାର। ତତ ସାମର୍ଥ୍ୟମ ଭବେତ ବ୍ୟର୍ଥମ, ଦିନେ ତା ସାମର୍ଥ୍ୟ ନିଶ୍ଚିତ ଭାବରେ ବ୍ୟର୍ଥ ହୋଇ ଯିବ। ଏ ତୁମର ଯଥେଷ୍ଟ ବଳ ଅଛି, ବଳ ଥିବା ସମୟରେ ସେ ବଳକୁ ଯଦି ଦୁର୍ବଳ ପ୍ରାଣୀର ସୁରକ୍ଷାରେ ତୁମେ ଲଗେଇଲ ନାହିଁ, ସତକାର୍ଯ୍ୟରେ ଲଗାଇଲ ନାହିଁ, ତେବେ ସେ ବଳ ସାମର୍ଥ୍ୟ ଦିନେ ତୁମର ନିଶ୍ଚିତ ଭାବରେ ପଙ୍ଗୁ ହୋଇଯିବ, ଅର୍ଥାତ ନିଷ୍କ୍ରିୟ ହେଇଯିବ। ଶରୀର ତାର ଧର୍ମ କରିବାରେ ପ୍ରତିକ୍ଷଣରେ ବ୍ୟସ୍ତ। ଆପଣ ପିଲାଟିଏ ହୋଇଥିଲେ, ତନୁ ବିସ୍ତାରଣେ, ତନୁ ବୋଇଲେ ଶରୀର, ତନୁତି ତନୁ ଅର୍ଥାତ ଯିଏ ଆସ୍ତେ ଆସ୍ତେ ବିସ୍ତାରକୁ ଲାଭ କରୁଛି, ଶରୀର ବିସ୍ତାର ଲାଭ କରୁଛି। ଶିଶୁ ଶୈଶବରୁ କୈଶୋର, କୈଶୋରରୁ ଯୌବନ, ଯୌବନରୁ ବାର୍ଦ୍ଧକ୍ୟ, ଏହିଭଳି ଭାବରେ ଶରୀର ତାର ଧର୍ମ ଅତ୍ୟନ୍ତ ନିସ୍ତବ୍ଧ ଭାବରେ ଶରୀର ତାର ଧର୍ମ କରିଚାଲିଛି। ଦେଖୁ ଦେଖୁ ଆପଣ ଶିଶୁଟିଏ ହେଇଥିଲେ, କୋଉଦିନ ଦେଖିଲେଣି ଆପଣ ସେଇ ଭିତରେ କିଶୋର ହେଇଗଲେଣି। କଣ ଗୋଟେ ସାଉଣ୍ଡ କରିକିରି କିଶୋର ହଉଛି ଲୋକ? ଦେଖୁ ଦେଖୁ କିଶୋରରୁ ଆପଣ ଆସି ଯୌବନ ସହିତ ଆଟାଚ କରିଗଲେଣି। ଯୋଉଦିନ ଆପଣ କିଶୋର ଅବସ୍ଥାରୁ ଯୌବନ ଅବସ୍ଥାକୁ ଆସିଗଲେ, ଆଟାଚ କରିଗଲେ, ସେଇଦିନ କଣ ଗୋଟେ ବଡ ବାଣ ଫୁଟିଲା ଭଳି ସାଉଣ୍ଡ ହେଲା? ନାଇଁ, ଅତ୍ୟନ୍ତ ନିସ୍ତବ୍ଧ ଭାବରେ ଶରୀର ତାର ଧର୍ମ କରି ଚାଲିଛି। ତେଣୁ ଆଜି ତୁମ ଦେହରେ ସାମର୍ଥ୍ୟ ଅଛି, ତୁମେ ସେଇ ସାମର୍ଥ୍ୟକୁ ଯଦି ଅନ୍ୟର ଉପକାର ପାଇଁ ବିନିଯୋଗ ନ କଲ, ସେ ସାମର୍ଥ୍ୟ ସ୍ୱତଃ ଦିନେ ନଷ୍ଟ ହୋଇଯିବ। ସାମର୍ଥ୍ୟ ବିଭିନ୍ନ ପ୍ରକାରର। ହେ ମୋର ପ୍ରିୟ ମନୁଷ୍ୟ, ମୋର ଭାଇମାନେ, ସାମର୍ଥ୍ୟ ହେଉଛି ବିଭିନ୍ନ ପ୍ରକାରର। ମା ମାନଙ୍କୁ ମଧ୍ୟ ନିବେଦନ କରାଯାଉଛି, ନାରୀ ଶକ୍ତିର ଅଭ୍ୟୁଦୟ ଏବେ ଭାରତରେ ଘଟୁଛି, ଯାହା ଅତ୍ୟନ୍ତ ଆନନ୍ଦକର ବିଷୟ। ମା ମାନେ କେବଳ ରନ୍ଧା ଘରେ ରହି, ହାଣ୍ଡିଶାଳରେ ରହି କେବଳ ଅନ୍ନ ବ୍ୟଞ୍ଜନ, ଭାତ ତରକାରୀ ରୋଷେଇ କରିବା ଭିତରେ ଅବଗୁଣ୍ଠନବତୀ ହୋଇ ବହୁ ବର୍ଷ ରହିଲେ। ବର୍ତ୍ତମାନ ଆଉ ମା ମାନଙ୍କୁ କେବଳ ରୋଷେଇ ହାଣ୍ଡିଶାଳ ଭିତରେ ସୀମିତ ନ ରଖି ରାଜନୀତି କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନାରୀମାନେ ଏବେ ସକ୍ରିୟ ଅଂଶ ଗ୍ରହଣ କରୁଛନ୍ତି। ଏହା ଅତ୍ୟନ୍ତ ଆନନ୍ଦକର ବିଷୟ। ବେଦ ଉଦାତ୍ତ କଣ୍ଠରେ ପ୍ରଥମେ ନାରୀମାନଙ୍କର ସମୁଚ୍ଚ ପ୍ରଶଂସା କରିଛନ୍ତି। ବେଦୋକ୍ତି ହେଲା ମାତୃଦେବୋ ଭବ। ମା ହଉଛି ଗୋଟିଏ ମାତ୍ର ଦେବତା। ମା ଠାରୁ ବଡ ଦେବତା ଆଉ କିଏ ଦୁନିଆରେ ନାହାନ୍ତି। ମାତୃଜାତିକି ଯଦି ସମ୍ମାନ ଦିଆ ନଯାଏ, ତେବେ ଦେଶର ଏବଂ ବ୍ୟକ୍ତିର ଅଧୋଗତି ହୁଏ। ଯେଉଁ ଦେଶରେ ନାରୀକୁ ସମ୍ମାନ ଦିଆଯାଏ, ସେ ଦେଶର ଉନ୍ନତି ଶୀର୍ଷ ସ୍ଥାନରେ ପହଞ୍ଚିଯାଏ। ଆମ ଦେଶର ପୁରାଣ ଇତିହାସକୁ ଯଦି ଆମେ ଅନୁଶୀଳନ କରିବା, ପଢିବା, ତେବେ ସେଥିରୁ କି ଶିକ୍ଷା ଆମକୁ ମିଳୁଛି ନା, ଦେଖ, ଦୁର୍ଗା ମାତା ଥିଲେ, ଦୁର୍ଗା ଦେବୀ, ତାଙ୍କରି ଉପରେ ମହିଷାସୁର ଆଖି ପକେଇଲା। ମହିଷାସୁର ଯେତେବେଳେ ମାତା ଦୁର୍ଗାଙ୍କ ଉପରେ ଆଖି ପକେଇଲା, ଏତେ ବଡ ମହାନ ବଳଶାଳୀ ମହିଷାସୁର, ତାର ପତନ ହେଲା। ରାବଣ ହେଲେ ତ୍ରିଭୁବନ ବିଜୟୀ। ସେ ମା ସୀତାଙ୍କ ଉପରେ ଯେତେବେଳେ ଆଖି ପକେଇ ତାଙ୍କୁ ଚୋରି କରି ନେଲେ, ଏତେ ବଡ ସ୍ୱର୍ଣ୍ଣମୟୀ ଲଙ୍କାରେ ଲୁହାମୟୀ ବୁଲି ଗଲା, ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହୋଇଗଲେ। ଦେଖନ୍ତୁ, ଦ୍ରୌପଦୀ ଏତେ ବଡ ସତୀ ନାୟିକା ଯାଜ୍ଞସେନୀ, ତାଙ୍କୁ ଆସି ବସ୍ତ୍ର ଟଣା ଓଟରା କରି ସଭା ମଧ୍ୟରେ ଉଲଗ୍ନ କରିବାକୁ ଯୋଉ ରାଜନ୍ୟ ବର୍ଗଙ୍କର ପୁରୋଭାଗରେ କରାଗଲା, ତାହା ନାରୀ ପ୍ରତି ବଡ ଅପମାନ ଥିଲା। ବର୍ତ୍ତମାନ ମଧ୍ୟ ସେହି କଳଙ୍କ ଜନମାନସରୁ ଯାଇନାହିଁ କି ଯିବ ନାହିଁ। ତେଣୁ ସେଇ ସୀତା, ସେଇ ମାତା ଦ୍ରୌପଦୀଙ୍କ ଯୋଗୁଁ ଏତେ ବଡ କୌରବ ବଂଶ ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲେ। ଆମେ ଏଥିରୁ କି ଶିକ୍ଷା ଲାଭ କଲେ ଇତିହାସ ପୁରାଣରୁ? ନା, ନାରୀ ପ୍ରତି ଅପମାନ ହେଲେ ସମ୍ପୂର୍ଣ୍ଣ ଭାବରେ ଜଗତ ନଷ୍ଟ ହୋଇ ଧ୍ୱଂସ ହୋଇଯାଏ, ମହାପ୍ରଳୟ ସୃଷ୍ଟି ହୁଏ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।